ଜୟ ହିନ୍ଦ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 12ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରତ୍ୟେକ ପ୍ରଶ୍ନ ମଧ୍ୟରେ 5 ସେକେଣ୍ଡର ସମୟ ରହିଛି। ଆପଣ ଚାହିଁଲେ ମଧ୍ୟ ଆନ୍ସର୍ କମେଣ୍ଟ କରିପାରିବେ। ତେବେ ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ମୋଟ କେତୋଟି ଗ୍ରାମ ଅଛି? ଭାରତରେ ମୋଟ କେତୋଟି ଗ୍ରାମ ଅଛି? ତେବେ ଦେଖିବା କ'ଣ ଅଛି ଏହାର ଆନ୍ସର୍। ଆଉ ଏହାର ଆନ୍ସର୍ ହେଉଛି 6,49,481ଟି ଗ୍ରାମ ଅଛି। ହେଲିକପ୍ଟରରେ ସମୁଦାୟ କେତୋଟି ସିଟ୍ ଥାଏ? ହେଲିକପ୍ଟରରେ ସମୁଦାୟ କେତୋଟି ସିଟ୍ ଥାଏ? ତ ଏହାର ଉତ୍ତର ହେଉଛି ସମୁଦାୟ 12ଟି ସିଟ୍ ହେଲିକପ୍ଟରରେ ଥାଏ। ଲାଲ କିଲ୍ଲା ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଅଛି? ଲାଲ କିଲ୍ଲା ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଅଛି? ତ ଫ୍ରେଣ୍ଡସ୍, ଯଦି ଏହାର ଆନ୍ସର୍ ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ। ଲାଲ କିଲ୍ଲା ଭାରତ ବ୍ୟତୀତ ପାକିସ୍ତାନର ଲାହୋରଠାରେ ମଧ୍ୟ ଅଛି। କେଉଁ ଦେଶରେ କ୍ଷୀର ବିକିବା ଅପରାଧ ଅଟେ? କେଉଁ ଦେଶରେ କ୍ଷୀର ବିକିବା ଅପରାଧ ଅଟେ? ଏହାର ଉତ୍ତର ହେଉଛି ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡରେ କ୍ଷୀର ବିକିବା ଅପରାଧ ଅଟେ। କେଉଁ ପ୍ରାଣୀର ହାତ କଟିଗଲେ ସଙ୍ଗେ ସଙ୍ଗେ ଆଉ ଗୋଟେ ହାତ ଆସିଯାଏ? କେଉଁ ପ୍ରାଣୀର ହାତ କଟିଗଲେ ସଙ୍ଗେ ସଙ୍ଗେ ଆଉ ଗୋଟେ ହାତ ଆସିଯାଏ? ତେବେ ଦେଖିବା କ'ଣ ଅଛି ଏହାର ଆନ୍ସର୍। ଏହାର ଆନ୍ସର୍ ହେଉଛି ପ୍ରଜାପତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତରେ ଆଧାର କାର୍ଡ଼ର ବୈଧତା କେତେ ଦିନ? ଭାରତରେ ଆଧାର କାର୍ଡ଼ର ବୈଧତା କେତେ ଦିନ? ଏହାର ଉତ୍ତର ହେଉଛି ଲାଇଫ୍ ଟାଇମ୍। ବିଶ୍ୱର ସବୁଠାରୁ ବିଶାଳ ମନ୍ଦିରର ନାମ କ'ଣ? ବିଶ୍ୱର ସବୁଠାରୁ ବିଶାଳ ମନ୍ଦିରର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଅଙ୍କୋର ୱାଟ୍। ଯା ପରବର୍ତ୍ତୀ ପ୍ରଶ୍ନକୁ। ବିଶ୍ୱର କେଉଁ ନଦୀର ପାଣି ଗରମ ଅଟେ? ବିଶ୍ୱର କେଉଁ ନଦୀର ପାଣି ଗରମ ଅଟେ? ଏହାର ଉତ୍ତର ହେଉଛି ନୀଳ ନଦୀ, ଯାହାର ପାଣି ଗରମ ଅଟେ। କେଉଁ ପରିବା ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ? କେଉଁ ପରିବା ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ? ତ ଫ୍ରେଣ୍ଡସ୍, ଆପଣମାନେ ଏହାର ଆନ୍ସର୍ ଦେବା ପୂର୍ବରୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ। ଆଉ ଏହାର ଉତ୍ତର ହେଉଛି ଅମୃତଭଣ୍ଡା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର କେଉଁ ରାଜ୍ୟ ମହିଳାମାନଙ୍କ ପାଇଁ ଅଧିକ ସୁରକ୍ଷିତ ଅଟେ? ଭାରତର କେଉଁ ରାଜ୍ୟ ମହିଳାମାନଙ୍କ ପାଇଁ ଅଧିକ ସୁରକ୍ଷିତ ଅଟେ? ଦେଖିବା କ'ଣ ଅଛି ଏହାର ଆନ୍ସର୍। ତ ଏହାର ଆନ୍ସର୍ ହେଉଛି ଗୋଆ ରାଜ୍ୟ ମହିଳାମାନଙ୍କ ପାଇଁ ଅଧିକ ସୁରକ୍ଷିତ ଅଟେ। କେଉଁ ଦେଶରେ ବରଫରୁ ବିଜୁଳି ପ୍ରସ୍ତୁତ କରାଯାଏ? କେଉଁ ଦେଶରେ ବରଫରୁ ବିଜୁଳି ପ୍ରସ୍ତୁତ କରାଯାଏ? ଫ୍ରେଣ୍ଡସ୍, ଆପଣ ଯଦି ଜାଣିଛନ୍ତି କେଉଁ ଦେଶରେ ବରଫରୁ ବିଜୁଳି ପ୍ରସ୍ତୁତ କରାଯାଏ ତେବେ କୁହନ୍ତୁ। ତ ଏହାର ଉତ୍ତର ହେଉଛି ଆମେରିକା ଦେଶରେ ବରଫରୁ ବିଜୁଳି ପ୍ରସ୍ତୁତ କରାଯାଏ। କେଉଁ ପ୍ରାଣୀର ଶରୀରରେ ସବୁଠାରୁ କମ୍ ହାଡ଼ ଅଛି? କେଉଁ ପ୍ରାଣୀର ଶରୀରରେ ସବୁଠାରୁ କମ୍ ହାଡ଼ ଅଛି? ଏହାର ଉତ୍ତର ହେଉଛି ମୂଷା। ମୂଷା ଶରୀରରେ ସବୁଠାରୁ କମ୍ ହାଡ଼ ଅଛି। କଙ୍ଗାରୁ କେଉଁ ଦେଶର ରାଷ୍ଟ୍ରୀୟ ଚିହ୍ନ ଅଟେ? କଙ୍ଗାରୁ କେଉଁ ଦେଶର ରାଷ୍ଟ୍ରୀୟ ଚିହ୍ନ ଅଟେ? ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ। ଏହାର ଉତ୍ତର କ'ଣ କମେଣ୍ଟ କରି କୁହନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦିଅନ୍ତୁ। ଜୟ ହିନ୍ଦ।